ଆମେ ଯେତେବେଳେ ସବୁ ଷ୍ଟେଟ୍ର, ସବୁ ରିଜନାଲର ଫିଲ୍ମ ଆମେ ଦେଖୁ, ଇଭେନ୍ ବଲିଉଡ଼ ହଉ, ଟଲିଉଡ଼ ହଉ ଦେଖୁ, ସେମାନେ ସବୁବେଳେ ପ୍ରାୟୋରିଟି ଦିଅନ୍ତି ତାଙ୍କର ହିଷ୍ଟ୍ରିକୁ ନେଇକି। ତାଙ୍କ ହିଷ୍ଟ୍ରିକୁ ନେଇକି ସେମାନେ ଏମିତି କିଛି ଜିନିଷ କରନ୍ତି ଯେଉଁଟାକୁ ଦେଖିକି ଆମେ ହଜାର କୋଟିର ବିଜନେସ୍ ଦେଉଛୁ ତାଙ୍କୁ, ଆମେ ବହୁତ ଗୁଡ଼ିଏ ବିଜନେସ୍ ଦେଉଛୁ ତାଙ୍କୁ, because କି ସେଇଟା ଭଲ ଲାଗୁଛି, କାହିଁକିନା ସେ ହିଷ୍ଟ୍ରିଟା ଆଉ ସେଇଟା ସତ କଥାଟା ଆମକୁ ଭଲ ଲାଗୁଛି। ଯେମିତି ଆପଣ ନେଇକି ଚାଲିବେ PS 1, PS 2 ବିକ୍ରମର, ବାହୁବଲି ବି ଇନ୍ସପାୟାର୍ଡ ଫ୍ରମ୍ the history, ଏମିତି ବହୁତ ଗୁଡ଼ିଏ ସିନେମା। ବଟ୍ ଆମର ଓଡ଼ିଶାରେ ବି ସେଇଭଳିଆ ତାଠୁ ବି ଭଲ ଷ୍ଟୋରି ଅଛି ଆମ ହିଷ୍ଟ୍ରି। ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ଧର୍ମପଦ। ମୋତେ ଲାଗୁନି କି ୟାଠୁ ବଡ଼ କାନଭାସର ଷ୍ଟୋରି ଆଉ ୟାଠୁ ବଡ଼ ଭଲ ହିଷ୍ଟ୍ରି ଆଉ କୌଣସି ଷ୍ଟେଟ୍ରେ ଥାଇପାରେ। ଡେଫିନେଟଲି ଥାଇପାରେ, ବଟ୍ କିନ୍ତୁ ଆମେ ପ୍ରାଉଡ଼୍ କରୁଛେ ଆମ ହିଷ୍ଟ୍ରି ପାଇଁ। ତ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରୟାସ କି ହିଷ୍ଟ୍ରିଟାକୁ ଆମେ ଆଣିକି ଲୋକଙ୍କ ସାମ୍ନାରେ ରଖିବୁ।
ଏଇଟା ଜସଦୀପ ବ୍ୟାନରରେ ମୋର ପ୍ରଥମ ଫିଲ୍ମ ଏବଂ ଫିଲ୍ମ ଆଜି ମୋର ଆନାଉନ୍ସମେଣ୍ଟ କରାହେଉଛି। ଫିଲ୍ମ ପାଇଁ କୋଣାର୍କକୁ ନେଇକି ମୁଁ ଫିଲ୍ମ କରୁଛି ପ୍ରଥମ। ସେକେଣ୍ଡରେ ହେଲା ଆମର ଏଇ ଫିଲ୍ମ ପାଇଁ ମୁଁ, ଆପଣମାନେ ତ ଜାଣିଥିବେ, କୋଣାର୍କ ଆମ କଲଚର, ଆମ ସଂସ୍କୃତିକୁ ନେଇକି ଆମେ ଫିଲ୍ମ କରୁଛୁ। ତେଣୁ ମୋର ଏତିକି ନିବେଦନ, ଭଲ ପାଇବା ଆଉ ଓଡ଼ିଶାବାସୀ ଦିଅନ୍ତୁ ଏବଂ ମୋ ଜସଦୀପ ପ୍ରଡକ୍ସନ୍ କେମିତି ଆପଣଙ୍କ ପ୍ରଥମ ଅବଦାନ କେମିତି ଲାଗୁଛି ମୋତେ କହିବେ।
ଆଜି ଗୋଟେ ଖୁସିର ଦିନ। ଯେଉଁ କାହାଣୀ ଆମେ ବହୁତ ଦିନ ହେଲା କାନରେ ଶୁଣୁଥିଲେ, ଇତିହାସ ଶୁଣିଥିଲେ, ଧର୍ମପଦ, ଆପଣମାନେ ଜାଣିସାରିବେଣି ଧର୍ମପଦଟା କିଏ। ଏ ଧର୍ମପଦ କହିଲେ ଆମେ କୋଣାର୍କକୁ 100% ଯିବା, କୋଣାର୍କ ଇତିହାସକୁ, ଆଉ ପାଖାପାଖି ସେଇ କାହାଣୀ ଆଉ ହାଇ ବଜେଟ୍ କାହାଣୀ। ଆଉ ଅଜୟ ପାଢ଼ୀ ବହୁତ ଭଲ ସିନେମା କରିଛନ୍ତି, ଏବେ ନିକଟରେ ବିଗୁଲ କରିଛନ୍ତି, ଭଲ ସିନେମା କରିଛନ୍ତି, ଆହୁରି ବହୁତ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏଇ ଧର୍ମପଦକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୁଁ ଭାବୁଛି ବହୁତ ବଡ଼ ସିନେମା ହେବ। ଆମେମାନେ ଯେଉଁ ସ୍ୱପ୍ନ ଦେଖିଛେ ପ୍ୟାନ୍ ଇଣ୍ଡିଆ ସିନେମା, ମୁଁ ବି ବହୁତ ଥର ଆପଣମାନଙ୍କ ମାଧ୍ୟମରେ କହିସାରିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଆ ସିନେମା ପ୍ରତି ପଡ଼ିସାରିଛି। ଖୁବ୍ ଶୀଘ୍ର ଆମେ ନ୍ୟାସନାଲ୍ ଲେବୁଲରେ ଯାଉଛେ। ଧରମା ଯେଉଁ କୋଣାର୍କ 1200 ବଢ଼େଇ ଭିତରେ ଧରମା ଥିଲେ, ଧରମା ଟିକେ ଆପଣମାନେ ଜାଣିସାରିଥିବେ। ସେ ଧରମାକୁ ନେଇ କାହାଣୀ। କୋଣାର୍କରେ ତ ସୁଟିଂ ହେଇପାରିବନି, ଅଲଗା ସେଟ୍ ଲାଗିବ। ମାନେ ଆମର ପ୍ରଯୋଜକ ସଂସ୍ଥା ଯେଉଁମାନେ ଆଲୋଚନା କରୁଥିଲୁ, ସେମାନେ ଅଲଗା ସେଟ୍ ଲଗେଇବେ ଏବଂ ସେଟ୍ ଲଗେଇ କରିବେ।